ସମୟର ଗତି ସହିତ ବର୍ତ୍ତମାନ ସ୍ମାର୍ଟଫୋନ୍ ବ୍ୟବହାରରେ ବୃଦ୍ଧି ପାଉଛି। ସ୍ମାର୍ଟଫୋନ୍ କିଣିବା ବେଳେ ଆମେ ଅନେକ ଫିଚର ପ୍ରତି ଧ୍ୟାନ ଦେଇଥାଉ। ତେବେ କିଛି ମାସ ତଳେ HMD global ନିଜ ବଜେଟ୍ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଭାରତରେ ଲଞ୍ଚ କରିଥିଲା। ଏହାକୁ କମ୍ପାନୀ ନୋକିଆ G11 ନାମ ଦେଇଥିଲା। ଏବେ କମ୍ପାନୀ ଏହାର ନୂଆ ଅବତାର ନୋକିଆ G11 plus launch କରିଛି। ଯଦିଓ ପ୍ଲସ୍ ହେବା ସତ୍ତ୍ୱେ ଏଥିରେ ଅରିଜିନାଲ ମଡେଲଠାରୁ ଅଧିକ ଅପଗ୍ରେଡ୍ କରାଯାଇ ନାହିଁ। ନୋକିଆ G11 ପ୍ଲସ୍ରେ 6.5 ଇଞ୍ଚର HD+ screen ଦିଆଯାଇଛି। ଏହାର ସ୍କ୍ରିନ୍ ରିଜଲ୍ୟୁସନ୍ ରହିଛି 720 into 1600 pixel। ଏଥିରେ କମ୍ପାନୀ 90 ହର୍ଜର ରିଫ୍ରେଶ୍ ରେଟ୍ ଏବଂ 180 ହର୍ଜର ଟଚ୍ ସାମ୍ପଲିଂ ରେଟ୍ ଦେଇଛି। କମ୍ପାନୀ ବର୍ତ୍ତମାନ ଏହି ଫୋନ୍ର ପ୍ରୋସେସର ବିଷୟରେ ସୂଚନା ଦେଇନାହିଁ, କିନ୍ତୁ କୁହାଯାଉଛି ଏଥିରେ octa core Unisoc T606 processor ଦିଆଯାଇଛି। ଏହି ସ୍ମାର୍ଟଫୋନ୍ରେ 4 GB RAM ଏବଂ 64 GB internal memory ଦିଆଯାଇଛି। ଇଣ୍ଟରନାଲ ମେମୋରିକୁ ମାଇକ୍ରୋ SD card slot ସାହାଯ୍ୟରେ 512 GB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଫଟୋଗ୍ରାଫି କଥା କହିଲେ ଏହି ଫୋନ୍ର ରିୟରରେ ଡୁଆଲ୍ କ୍ୟାମେରା ସେଟଅପ୍ ଦିଆଯାଇଛି। ତେବେ ଏହାର ପ୍ରାଇମେରୀ କ୍ୟାମେରା 50 ମେଗାପିକ୍ସଲର ରହିଛି। ଏହା ସହିତ 2 ମେଗାପିକ୍ସଲର ସେକେଣ୍ଡାରୀ ଲେନ୍ସ ଦିଆଯାଇଛି। ଫୋନ୍ର ଫ୍ରଣ୍ଟରେ ସେଲ୍ଫି ଏବଂ ଭିଡ଼ିଓ କଲ୍ ପାଇଁ 8 ମେଗାପିକ୍ସେଲର କ୍ୟାମେରା ଦିଆଯାଇଛି। ଏହି ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ 12ର ଭର୍ସନରେ କାମ କରିଥାଏ। କମ୍ପାନୀର କହିବା ଅନୁଯାୟୀ ଏହି ଡିଭାଇସ୍କୁ 2 ବର୍ଷ ପର୍ଯ୍ୟନ୍ତ OS upgrade ଏବଂ 3 ବର୍ଷ ପାଇଁ ସିକ୍ୟୁରିଟି ଅପଗ୍ରେଡ୍ ଦିଆଯିବ। ଏହି ଫୋନ୍ରେ 4000 mAh battery ଦିଆଯାଇଛି। ତେବେ ନୋକିଆ G11 ପ୍ଲସ୍କୁ ଚାରକୋଲ୍ ଗ୍ରେ ଏବଂ ଲେକ୍ ବ୍ଲୁ କଲର୍ ଅପସନ୍ରେ ଲଞ୍ଚ କରାଯାଇଛି। କମ୍ପାନୀ ବର୍ତ୍ତମାନ ଏହି ଫୋନ୍ର ଦାମକୁ ନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ଏହାର ଦାମ $150, ପାଖାପାଖି 12,000 ଟଙ୍କା ହୋଇପାରେ ବୋଲି ଶୁଣିବାକୁ ମିଳିଛି। Bureau report, K News Odisha.